ପାତାଳୀ କ୍ଷେତ୍ର, ଯେନ୍ଟାକି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଦୀର୍ଘ 144 ବର୍ଷ ଧରିକିରି ପାତାଳୀ ଲୀଳା କରିଥିଲେ। ରକ୍ତବାହନ ଆକ୍ରମଣ ସମୟରେ ପଣ୍ଡା ପଡ଼ିଆରୀମାନଙ୍କୁ ନେଇକରି ରାଜା ସୁବଳଦେବ ଏ ଜାଗାକେ ବାଛିଥିଲେ। କାରଣ ଏ ସମୟରେ ପାଇକମାନେ ସେତେବେଳେ ବହୁତ ଧୁରନ୍ଧର ଥିଲେ, ଯୋଦ୍ଧା, ଏବଂ ଜଗନ୍ନାଥଙ୍କୁ ସୁରକ୍ଷା ନିଶ୍ଚିତ ଭାବରେ ଦେଇପାରିବେ, ସେଇ ଭରସା ରଖିକରି ତାଙ୍କୁ ଆଣିକରି ରଖିଥିଲେ। ଏଟା ତ କହିବାର ବାହୁଲ୍ୟ, କିନ୍ତୁ ଜଗନ୍ନାଥଙ୍କର ନିଜସ୍ୱ ଇଚ୍ଛାରେ ଏଠିକି ଆସିଥିଲେ। କାରଣ କେତେ କେତେ ଆପଣଙ୍କର ଗବେଷକ ମତ ଦିଅନ୍ତୁ ଯେ ଏଇଟା ହେଉଛି ଜଗନ୍ନାଥଙ୍କର ଆଦ୍ୟ ଲୀଳା, ମାନେ ଏଠାରୁ ହିଁ ଜଗନ୍ନାଥ ସଂସ୍କୃତି ସବୁଆଡ଼େ ବ୍ୟାପ୍ତ ହେଇଛେ, ଯେନ୍ଟାକି ଇନ୍ଦ୍ରଭୂତି ତାଙ୍କର କାବ୍ୟରେ ଲେଖିଛେ। ସେଟା ଛାଡ଼ିଦିଅ, ଯାହା ବି ହଉ, ପୁରୀ ଶ୍ରୀକ୍ଷେତ୍ର ସାଙ୍ଗରେ ପାତାଳୀ ଶ୍ରୀକ୍ଷେତ୍ରର ଯେତେ କାର୍ଯ୍ୟକ୍ରମ ସବୁ ସମାନ ଢଙ୍ଗରେ ହେଉଛି, ସମାନ ସମୟରେ ହେଉଛି। ଆମର ପଶ୍ଚିମ ଓଡ଼ିଶାରେ ଆମେ ସାଧାରଣତଃ ଦେଖୁଛୁ, ସବୁ ରଥଯାତ୍ରା ଉପରବେଳା ହେଉଛି, ଏନେ ବି ସେ ପୁରୀ ଘଣ୍ଟାରେ ହେଉଛି। ଆଉ ସକାଳୁ 5ଟାରେ ପୂଜା ହେଇକି ମଙ୍ଗଳ ଆଳତୀ ହେବାର ପରେ ମଙ୍ଗଳାରୋପଣ ହେଲା। ମଙ୍ଗଳାରୋପଣ ହେଇସାରିଲା ପରେ ଜଗନ୍ନାଥଙ୍କୁ ବେଶ କରାହେଲା। ବେଶ କରାହେଲା ପରେ ତାପରେ 9:30ଟାରେ ପହଣ୍ଡି ଆରମ୍ଭ ହେଇକରି ରଥ ପାଖକୁ ପହଞ୍ଚିଗଲେ। ଆଉ କିଛି ସମୟ ପରେ ଆମର ସାରା ପଣ୍ଡା ଯେନ୍ଟାକି ଆସିଲେ, ଆଉ ସେ ବି ପଟୁଆରରେ ଆସିଲେ, ଆସିକି ସାରା ପଣ୍ଡା ହିସାବରେ ରଥ।
ପହଲା ତ ଜୟ ଜଗନ୍ନାଥ। ଏ ହେଉଛି ପାତାଳୀ ଶ୍ରୀକ୍ଷେତ୍ର ଏବଂ ଦ୍ୱିତୀୟ ପୁରୀ ବୋଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଠି କେତେ ବର୍ଷ ଏଠି ଜଗନ୍ନାଥ ଏବଂ ତିନି ଦାରୁ ପାତାଳୀରେ ଥିଲେ, ତେଣୁକରି ସେଟା ପାତାଳୀ ଶ୍ରୀକ୍ଷେତ୍ର ହେଇଛି। ଏବଂ ଏଇ ଜାଗାର ଦେଖିବା ଅତି ଅପୂର୍ବନୀୟ। ଦେଖୁନ୍, କେତେ ବର୍ଷ, ଆମେ ତ ପ୍ରାୟ 5-6 ବର୍ଷ ହେଲାନ ଆଉଛୁ। ଆମେ ହେଲା ମୋର ଗାଁ ହେଲା ସୋନପୁର ଜିଲ୍ଲା ତିନିଟା ବ୍ଲକ ମାହାଦେବାଡ଼ି ପଞ୍ଚାୟତ ଅନ୍ତର୍ଗତ ବର୍ତ୍ତମାନ ଗ୍ରାମର ବାସିନ୍ଦା। ମୋର ପରିବାର ଧରିକିରି ପାତାଳୀ ମହାପ୍ରଭୁଙ୍କ ପହଣ୍ଡି ଦେଖି ଆସିଛେ। ଦୂର 35-40 କିଲୋମିଟର ହାରାହାରି ହେବା ଇନୁ ଆମର। ଦେଖୁନ୍ ଆଜ୍ଞା, ମୁଇଁ ତ ଆଜି ବହୁତ ଖୁସି ଅଛେ ଏବଂ ହଜାର ହଜାର ଜନସମୁଦ୍ର ଯେଉଁ ପଛେ ରଥ ବିରାଜମାନ କରିଛନ୍ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର, କି ଅପୂର୍ବ ଅପୂର୍ବ ଆଜି ଦେଖିବାର ଗୋଟେ ଅମୂଲ୍ୟ ଏଇଟା ହେଇছে। ତେଣୁକରି ସମସ୍ତଙ୍କୁ ଫେର ଥରେ ମୋର ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ଆମେ ଗ୍ରାମରୁ ଆସିଛୁ। ବାବା କାଳେଶ୍ୱର ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ପୂଜା ବେହେରା, ଗାୟିକା ସେବତୀ ବେହେରା। ଆମେ ପ୍ରଭୁଙ୍କର ପାଖରେ ଆସିକି ବହୁତ ଧନ୍ୟ ମନେ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ପାତାଳୀ ମହାପ୍ରଭୁଙ୍କ ଦର୍ଶନ କରି ଆସିପାରିଛୁ। ବହୁତ ବହୁତ ଖୁସି ଲାଗୁଛି।
କେତେ ବରଷ ହେଲା ନା ଆସ ଇନକେ ଯାତ୍ରାକେ?
ନା, ଏଇଟା ପହିଲା ବର୍ଷ।
ପହିଲା। ଆସିକିରି କେନ୍ତା ଲାଗୁଛି, ଆସିକିରି ପହିଲା ଥର ଆସି?
ବହୁତ ଭଲ ଲାଗୁଛି। ବହୁତ ନିଜକୁ ବହୁତ ଭଲ ଧନ୍ୟ ମନେ କରୁଛୁ। ବହୁତ ଖୁସି ଲାଗୁଛି।
ଠିକ୍ ଅଛି, ଧନ୍ୟବାଦ।
ଜଗତନାଥ ଜଗନ୍ନାଥ ପାତାଳୀ କ୍ଷେତ୍ର 144 ବର୍ଷ ଧରି ପାତାଳୀ ହେଇଗଲେ ଏବଂ ଏହି କ୍ଷେତ୍ର ଯେତେବେଳେ ପ୍ରଚାରିତ ହେଲା ଏବଂ ସ୍ୱୀକୃତି ପ୍ରାପ୍ତ ହେଲା, ତାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚତୁର୍ଦ୍ଧା ଦାରୁ ବିଗ୍ରହ ଏଠିକି ପ୍ରଦାନ କରାଗଲା ଏବଂ ସେ ଚତୁର୍ଦ୍ଧା ଦାରୁ ବିଗ୍ରହ ପ୍ରତିଷ୍ଠିତ ହେଲା ପରେ ଏଠି ଘୋଷଯାତ୍ରା ହେଉଛି। ଘୋଷଯାତ୍ରା ବର୍ଷକୁ ବର୍ଷ ବେଶୀ ଲୋକ ସମାଗମ ହେଉଛି ଏବଂ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସାହାଯ୍ୟ କ୍ରମେ ପାତାଳୀ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ବର୍ଷକୁ ବର୍ଷ ଆଗକୁ ଆଗକୁ ଯାଉଛି ଏବଂ ସବୁ ବର୍ଷ ଭକ୍ତର ସମାଗମ ଦିନକୁ ଦିନ ବଢ଼ିବାରେ ଚାଲିଛି। ସେଇ ହିସାବରେ ସବୁ ଭକ୍ତମାନେ ପ୍ରତ୍ୟେକ ବର୍ଷ ଦୂର ଦୂରାନ୍ତରରୁ, ପ୍ରତ୍ୟେକ ଜିଲ୍ଲାରୁ, ଓଡ଼ିଶା ବାହାରୁ, ସବୁଆଡ଼ୁ ଆସିକିରି ଘୋଷଯାତ୍ରା ଆହୁରି ଆଗକୁ ଆଗକୁ ବେଶୀ ଭକ୍ତ ସମାଗମ ହେବାରେ ଲାଗିଛି ଏବଂ ଶୃଙ୍ଖଳିତ ଆକାରରେ ସବୁ ବର୍ଷ ଯେପରି ହୁଏ, ଏ ବର୍ଷ ମଧ୍ୟ ଘୋଷଯାତ୍ରା ଚାଲିଛି।